ଫସି ରହିଛି ଦନ୍ତହାତୀ। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ସହାୟତାରେ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି। ପହଞ୍ଚିଲା ଓଡ୍ରାଫ ଟିମ୍। ବିଶେଷଜ୍ଞଙ୍କ ମତ, ପାଣିର ସ୍ରୋତ କମାଇଲେ ଉଦ୍ଧାର ହେବା ସମ୍ଭବ। ପୁଣି ଇତିହାସ ରଚିଲା ସେୟାର ବଜାର। ପ୍ରଥମ ଥର ପାଇଁ ସେନ୍ସେକ୍ସ 273 ପଏଣ୍ଟ ବଢି ପାର କଲା 60,000 ପଏଣ୍ଟ। ବ୍ୟାଙ୍କିଂ, IT ଓ ସେୟାରରେ ବଡ଼ ବୃଦ୍ଧି। ନିଫ୍ଟିରେ ବି ରେକର୍ଡ। ଢେଙ୍କାନାଳରେ ବନ୍ଧୁକ ଡିଲ୍ ବେଳେ ଧରାପଡ଼ିଲେ ମାଫିଆ। ବାପୁ ନିକଟରୁ ଦୁଇ ମାଫିଆଙ୍କୁ କାବୁ କଲା ଏସଟିଏଫ୍। ନିଜେ ତିଆରି କରି ବନ୍ଧୁକ କରୁଥିଲେ ବିକ୍ରି। 9ଟି ଦେଶୀ ବନ୍ଧୁକ ସହ ରିଭଲଭର ଜବତ। ଆଜିଠୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରବିବାର ଗୃହମନ୍ତ୍ରୀ ଡାକିଥିବା ମାଓ ମୁକାବିଲା ବୈଠକରେ ବି ସାମିଲ। ଦିଲ୍ଲୀ ଯାଉଥିବାରୁ ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ସମ୍ଭାବନା କମ୍। ଫୁଲୁଛି ସୁବର୍ଣ୍ଣରେଖା। ରାଜଘାଟଠାରେ ବିପଦ ସଂକେତ ଉପରେ ଜଳସ୍ତର। ତଳିଆ ଅଞ୍ଚଳର ଲୋକେ ଆତଙ୍କିତ। ସେପଟେ 12 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। କାଲିଠୁ ପ୍ରବଳ ବର୍ଷା ସମ୍ଭାବନା। ଆମେରିକା ଉପରାଷ୍ଟ୍ରପତି କମଲା ହାରିସଙ୍କୁ ଭେଟିଲେ ନରେନ୍ଦ୍ର ମୋଦି। ଆତଙ୍କବାଦ ସମେତ ବିଭିନ୍ନ ପ୍ରସଙ୍ଗରେ ହେଲା ଆଲୋଚନା। ଭାରତର କୋଭିଡ ପରିଚାଳନାକୁ ହାରିସଙ୍କ ପ୍ରଶଂସା। କହିଲେ, ଗଣତନ୍ତ୍ର ପାଇଁ ଦୁଇ ଦେଶ ମିଶି କାମ କରିବୁ। ରାତି 8:30ରେ ବାଇଡେନଙ୍କୁ ଭେଟିବେ ମୋଦି। ଏବଂ ବାପାଙ୍କୁ କିଡନୀ ଦେଇ ନୂଆ ଜୀବନ ଦେଲେ ଝିଅ। ମହତ୍ କାର୍ଯ୍ୟ ପାଇଁ କଳାହାଣ୍ଡି କୋକସରାର ସଲୋନୀ ଗର୍ଗଙ୍କୁ ପ୍ରଶଂସା। ସଲୋନୀ କହିଲେ, ତ୍ୟାଗ ନୁହେଁ, ବାପାଙ୍କ ପାଇଁ କରିଛି କର୍ତ୍ତବ୍ୟ।